ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗରେ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ପୁରା ବାରିଆଡ଼େ ଅଛି, ମାନେ ବାରିଆଡ଼େ ପୁରା ଚାଲିଛି କାମ, ପୁରା ଚାଲିଛି ଫୁଲ୍ ଜୋରସୋରରେ। ଆଜି ମୋତେ ସକାଳୁ ସକାଳୁ ପୁରା ପ୍ରବଳ କାମ ଦିଆହେଇଛି। ତ ଏଠି ଢେଲ ବି ପିଟିବି, ତାପରେ ବିଲ ଆଡ଼େ ଟିକେ ଯିବି ପାଣି ମଡ଼େଇବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ଆମ ବିଲଟା। ତ ଆପଣମାନେ ସେଇ ଗତ ବ୍ଲଗ୍ରେ ମଧ୍ୟ ଦେଖିଥିବେ, କେତେ ପୁରା ଘାସ ପୁରା ହେଇକି ଲଟା ବୁଦା ହେଇକି ଥିଲା। ତ ଆଜି ପୁରା ସବୁ ଫିନିସିଂ ହେଇକି ଆଜି ପୁରା ଢେଲ ପିଟା ଚାଲିଛି। ମାନେ ଢେଲ ପିଟା ହେଉଛି ଚାଲେ ଏଇଟା, କାହିଁକି ଟିକେ ଉଲି ମୁଞ୍ଜି ଟିକେ ଏବେ ପକା ହେବ ଖରାଦିନିଆ। ତ ଯେହେତୁ ଉଲି ମୁଞ୍ଜିଟା ଟିକେ ପକା ହେବ, ସେଥିପାଇଁ ଟିକେ ମାଟିକୁ ଟିକେ ଢେଲକୁ ପୁରା ଗୁଣ୍ଡ କରାହେଉଛି। ତ ବର୍ତ୍ତମାନ ଏଇଠୁ ପୁରା ଏଇଠି ପୁରା କାମ କମ୍ପ୍ଲିଟ୍ ହେଇସାରିଲାଣି। ତାର ଏଇଟା ଯେହେତୁ ମାଟି ଟିକେ ଓଦାଳିଆ ଥିଲା, ପଛେ ବି ହଳ ଧରା ହେଇଛି, ସେଥିପାଇଁ ସେଗୁଡ଼ିକୁ ପିଟି ନେଇଥା। ତ ଚାଲନ୍ତୁ, ଆଉ ସେଇପଟେ ବି ମଧ୍ୟ ଆମର ସେ ଗୋଟେ ଫେଜ୍ ସିଆଡ଼େ କାମ ସରିଲାଣି, ମାନେ ସିଆଡ଼େ ଲେସନକୁ ଆଉ ଗୋଟା ଉଲି ଲଗାଇ ସାରିଲାଣି, ଗଛ ବି ଉଠି ସାରିଲାଣି, ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ, ତା ଆଗ ଟିକେ ଢେଲ ପିଟିଦେବା, ତାପରେ ଯିବା ବିଲ ଆଡ଼େ ପାଣି ଗୋଳେଇବା ଆଉ ଢେଲ ପିଟିବା, ଆଉ ପୁରା ଫୁଲ୍ କାମ ଆଜି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଢେଲ ପିଟି ଦେଉଛି, ତାପରେ ଦେଖା ହେବା। ଏଇଟା ପୁରା ଆଖୁ ପୁରା ଗଛ ହେଇଗଲାଣି, ଆଉ ବଡ଼ ବଡ଼ ଆଖୁ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ଲାଗିଛି, ଦେଖିପାରୁଥିବେ ଆପଣମାନେ, ଗାଇସ୍ କରିପାରୁଥିବେ। ଏଠି ସେଠି ଧନିଆ ଶାଗ ଆଉ ଏଠି ମୂଳା ଲାଗିଛି। ଏଇଟା କୂଅଟା, ଏଠି ଚାଲିଛି ବାଇଗଣ, ଏଠି ବାଇଗଣ ରୁଆ ଚାଲିଛି, ଦେଖିପାରୁଥିବେ। ଏଇଠି ଲାଗିଛି ଗୋଟା ପିଆଜ ଆଉ ରସୁଣ। ଏଇଟା ହେଲା ଗୋଟା ପିଆଜ, ଦେଖିପାରୁଥିବେ। ଯେହେତୁ ଢେଲ ପିଟି ସାରିଲା ପରେ ବର୍ତ୍ତମାନ ଯିବା ଆଜି ପଖାଳ ଗଣ୍ଡେ ଖାଇଦେଇକି ତାପରେ ଯିବା ବିଲ ଆଡ଼େ, ମାନେ କ୍ଷେତ ଆଡ଼େ ଯିବା ପାଣି ବୁଲେଇବା ଟିକେ। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ, ତାପରେ ଦେଖା ହେବ ଆପଣଙ୍କ ସହିତ। ସବ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲ ଆଡ଼େ ବାହାରିଲି। ଦେଖିପାରୁଥିବେ, ମୋର ପଛପଟେ ଜଣେ ସେଇଟା ଗୋଟେ ଧାନ ମୁଣ୍ଡିଟା ଅଛି, ମାନେ ପିକନିକ୍ କରିବା ଲାଗି ବଢ଼ିଆ ଜାଗାଟା ଏଇଟା। ଯଦି କିଏ ପିକନିକ୍ କରିବା ଲାଗି ଇଚ୍ଛୁକ ତାହେଲେ ଏଠାରେ ଆସିବେ। ମାନେ ଦେଖିପାରୁଥିବେ କେତେ ବଡ଼ ପୁରା ଘରଟା ପୁରା ହେଇଛି, ମାନେ ଲମ୍ବିଛି ପୁରା ସେଇଠି। ଦେଖନ୍ତୁ, ମୋର ପଛପଟେ ଦେଖା ପାରୁଥିବେ। ତ ମୁଁ ବର୍ତ୍ତମାନ ଚାଲିଲି ବିଲକୁ। ଦେଖିପାରୁଥିବେ, ଏଇଭଳି ପୁରା କାଜୁ ବଗିଚା ପୁରା ଜୋରସୋର ଲାଗିଛି। ଯିବା ବିଲ ଟିକେ ପାଣି ବୋଲେଇବା। ମାନେ ଅଲରେଡ଼ି ପାଣି ବୋଲା ପଡ଼ୁଥାନି, କାହିଁକିନା ଯେହେତୁ ଆମର ପ୍ରାୟତଃ କ୍ଷେତ ବାହାରି ପଡ଼ିଲାଣି ଧାନ, କିନ୍ତୁ ଆଉ ଯୋଡ଼େ କ୍ଷେତ ଅଛି ଯେଗୁଡ଼ାକ ଧାନ ବାହାରିନି, ତ ସେଥିପାଇଁ ସେଇ ଦୁଇଟା କ୍ଷେତକୁ ବାଧ୍ୟ ହେଇକି ପାଣି ବୋଲେଇବାକୁ ପଡ଼ୁଛି। ତ ମୁଁ ବର୍ତ୍ତମାନ ଯାଉଛି, ଦେଖିବା ଯେ ମାନେ ଏଇଠି ଗୋଟେ ଗାଁଟେ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମାନେ ଏଇଠି ଆଗ ଆମେ ରହୁଥିଲୁ। ତ ମୁଁ ଦେଖିବି କେବେ ଛୋଟ ଗାଁଟା ପୁରା ସାଇଡ଼ରେ। ତ ଦେଖିପାରେ ଜଙ୍ଗଲ ତୋରାରେ। ମୁଁ ତ ଯାଉଛି ବର୍ତ୍ତମାନ, ତ ମୁଁ ଆପଣଙ୍କୁ ଦେଖେଇବି। ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ, କାହିଁକି ସେଠୁ ନାଳଟେ ଅଛି, ସେ ନାଳରୁ ପୁରା ପାଣି କାଟିବି ତ ଆସିବି, କାହିଁକିନା ପାଣି ଅଳ୍ପ ଅଳ୍ପ ଯାଉଛି। ଦେଖିବା କେଉଁଠି କିଏ ଛେକି ଦେଇଥିବ। ତ ମୁଁ ବର୍ତ୍ତମାନ ଯାଉଛି। ଆପଣମାନେ ତ ଦେଖିଥିବେ ଇଆଡ଼େ ବିଲ ଗୁଡ଼ାକ ବ୍ଲଗ୍ରେ ଦେଖିଥିଲେ। ଆଉ ଆଜି ମାନେ ଇଆଡ଼େ ବ୍ଲକ, ଇଆଡ଼େ ଜମି ଗୁଡ଼ାକ ସବୁ ମାନେ ହେଇସାରିଲାଣି ପାଣି, ମାନେ ଧାନ ବି ବାହାରିକି ମଥା ନେଇ ସାରିଲାଣି। ଖାଲି ସେଇପଟିଆଡ଼େ ମୁଁ ଆପଣଙ୍କୁ ଦେଖେଇବି ଗଲେ କି। ଇଆଡ଼େ ବର୍ତ୍ତମାନ ପାଣିଟା ଛାଡ଼ି ଦେଇକି ଯିବା, ତାପରେ ଗଲେ ମୁଁ ସିଆଡ଼େ ଆପଣଙ୍କୁ ଦେଖେଇବି। ଇଆଡ଼ର ସବୁ ଧାନ ପାଚୁଆ ଉପରେ ଗଲାଣି, ସିଆଡ଼େ ଯାକ କାହିଁ ଟିକେ ହେଲେ ଲେଟ୍ରେ ଟିକେ ଯେହେତୁ ରୁଆ ହେଲା ଧାନ, ସେଥିପାଇଁ ଟିକେ ଶୀଘ୍ର ବାହାରିନାହିଁ। ଏବେ ଜଷ୍ଟ ଫୁଲ ଧରିଛି, ତ ସେଟାକୁ ପାଣି ଛାଡ଼ିଦେବା। ଦେଖ, ଏଇପଟେ ପୁରା ପାଣି ଯାଉଛି, ମାନେ ଅଳ୍ପ ଅଳ୍ପ ପାଣି ଯାଉଛି। ମାନେ ଯେହେତୁ ଗୋଟେ କ୍ଷେତ୍ର ଆଉ ଗୋଟେ କ୍ଷେତ୍ରକୁ, ଆଉ ଗୋଟେ କ୍ଷେତ୍ର ଆଉ ଗୋଟେ କ୍ଷେତ୍ର ଯିବାକୁ ସେଥିପାଇଁ ଲେଟ୍ ହେଉଛି। ଟୋଟାଲି ସକାଳୁ ଭୋରରୁ ବାପା ଆସିକି ପାଣି ଛାଡ଼ି ଦେଇଥିଲେ, ମାନେ ଏପର୍ଯ୍ୟନ୍ତ କ୍ଷେତକୁ ପାଣି ପହଞ୍ଚି ପାରୁନି। ତ ଭାବନ୍ତୁ, ପାଣି ଧରିବାଟା ବି ଭାରି କଷ୍ଟ। ତ ମୁଁ ବର୍ତ୍ତମାନ ଯାଉଛି, ଦେଖିବା ସେଠି କେଉଁଠି ଭଙ୍ଗଲା ଭଙ୍ଗଲି କରିଦେଇଛି, ତାପରେ ଆସିବା। ଦେଖିପାରୁଥିବେ ପୁରା ମାନେ ଏଠି ପାଗଟା ଟିକେ ଗଲା, ଟିକେ ଅଳ୍ପ ଅଳ୍ପ ଖରା ମାରୁଛି। ତ ମୁଁ ବର୍ତ୍ତମାନ ଯାଉଛି, ଦେଖିବା ନାଳରେ କେତେ ପାଣି ଆଉଛି। ସେଇ ବିଲ ଗୁଡ଼ାକ ମଧ୍ୟ ପାଣି ଆଜି ପୁରା ଭରପୁର କରିକି ଆଜି ଯିବାର ଅଛି କମ୍ପ୍ଲିଟ୍। ଆଜି କାମ ପ୍ରବଳ ମୋତେ, ତ ସେଥିପାଇଁ ଆଜି ଢେଲ ଖଣ୍ଡେ ପିଟିଲି, ତାପରେ ପୁଣି ଆସିଲି ପାଣି ବୋଲେଇ, ତାପରେ ଯିବି ଘରକୁ। ମାନେ କ୍ଷେତକୁ ପାଣି ପହଞ୍ଚିନି, ତାପରେ ଭାବନ୍ତୁ କେତେବେଳେ ପହଞ୍ଚିବ, କେତେବେଳେ ପାଣି ପୁଣି କ୍ଷେତ ଯାକ ହେବ। ବର୍ତ୍ତମାନ ମୁଁ ପୁରା ନାଳକୁ ପହଞ୍ଚି ଗଲିଣି, ତ ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ନାଳଟେ, ବେଶୀ ବଡ଼ ନୁହଁ। ପାଣି ବି କେତେ ଅଛି ଦେଖିପାରୁଥିବେ। ଓ ପାଣି କିଛି ନହେଲେ ଢେର ଅଛି, ଦେଖିପାରୁଥିବେ। ମାନେ ଏଇଟା ପୁରା ପାହାଡ଼ର ସେ ପୁରା ମାନେ ଝରୁଛି ଏଇଟା ଝର ପାଣିଟା। ହେଇରେ, ଅଳ୍ପ ଅଳ୍ପ ପାଣି ଆଉଛି, ଆଉ ଅଳ୍ପ ଜୀବନ କ'ଣ ଜହଁଯିବ? ଦେଖିପାରୁଥିବେ। ତ ଏଇଠି ଜଷ୍ଟ ଗୋଟେ ପୋଲଟି ହେଇଛି, ସେ ଭିତରେ ପାଣି ଆଉଛି, ମାନେ ଅଳ୍ପ ଅଳ୍ପ ପାଣି ପୁରା ଆଉଛି। ପାହାଡ଼ରେ ପୁରା ଝରୁଛି, ଦେଖନ୍ତୁ, ସେଇଟା ହେଲା ପାହାଡ଼ର। ତ ଆପଣମାନେ ମଧ୍ୟ ଦେଖିଥିବେ, ମାନେ ପାହାଡ଼ରେ ପୁରା ପ୍ରାୟତଃ ଯୋଡ଼େ ବ୍ଲକ୍ ହେଇସାରିଲାଣି। ଏରେ ଭାଇ, ପ୍ରବଳ ମାଛ, ଆଉ ପାଣି ପୁରା କମ୍ କମ୍ ଯାଉଛି, ଦେଖିପାରୁଥିବେ।
ସାଙ୍ଗମାନେ, ତ ଦେଖିପାରୁଥିବେ, ଏଇଟା ହେଲା ଆମର ଜମି ପୁରା ଗୁଡ଼ା କ୍ଷେତ ଗୁଡ଼ାକ ଦେଖନ୍ତୁ, ପୁରା ଧାନ ପୁରା ବାହାରିକି ପୁରା ମଥା ନେଇ ସାରିଲାଣି ପୁରା। ଏଇ କ୍ଷେତ ଯେଉଁଗୁଡ଼ା ପୁରା ଆଭେଲେବୁଲ୍ ପାଣି ଅଛି। ଦେଖନ୍ତୁ ପୁରା କେତେ ଘାସ, ମାନେ ହିଡ଼ରେ ଏତିକି ଘାସ ପୁରା ଦେଖିପାରୁଥିବେ ପୁରା। ଦେଖନ୍ତୁ, ପୁରା ଧାନ ପୁରା ମଥା ନେଇ ସାରିଲାଣି। ଦେଖିପାରୁଥିବେ, ଏଇଟା ହେଲା ପୁରା ମହୁଲ ଗଛଟା ଆମର। ଯେହେତୁ ପାଣି ଟିକେ ପହଞ୍ଚି ପାରିନଥିଲା, ସେଥିପାଇଁ ଟିକେ ଏ ବିଲ ଗୁଡ଼ାକୁ ଦେଖିଯାଉଛି ପାଣି ଅଛି କି ନାହିଁ ବୋଲି। ମାନେ ପ୍ରବଳ ପାଣି ପୁରା। ଦେଖନ୍ତୁ, ଏହାକୁ ସବୁ ଯେତିକି ଅଛି ସବୁ ହେଲା ଆମ କ୍ଷେତ ଗୁଡ଼ାକ ପୁରା ଫାଇନାଲ୍। ଯାହା ଧାନ ପାଚିଗଲା, ତାପରେ ଆସିବା ଧାନ କଟା। ଆଉ ଦେଖିବା କେତେ ଘାସ ପୁରା ଦେଖନ୍ତୁ।